ତାଙ୍କର ମାଝି ବାଗି ଲାଗୁଥିବା ନା ଗୋ? ମାଗୋ, ମୁଇଁ ତୁମର ମାଝି ବାଗି ଲାଗୁଥିବା ନାଇଁ?
ଏ ତୁ ଗୋଟେ ଅଭଦ୍ର ମହିଳା।
ମାଗୋ ମୁଇଁ ମାଗୋ ମୁଇଁ ଅଭଦ୍ର ମହିଳା, ତମେ ଭଦ୍ର ହେଇଛ।
ତୋର ଭଦ୍ରାମି ନାହିଁ।
ନାଇଁ କଥା ନାଇଁ କହବ, ମତେ ବୋଲୁଛନ୍ ପହଲା କିଏ ରେ?
ଏ ଶୁଣ, ତୁ ଏ ଗାଁର
ମାଗୋ, ଦେଖ ଗୋ ତାଙ୍କର କଥା। ମାଗୋ, ଏଇ ଗାଁର ମୁଇଁ ଏ।
ଅଶୋକ ବାବୁକୁ କାଲି ଗାଁରୁ ଗେଟ।
ଏ ମା, କାଁ ଅସୁବିଧା ହେଲା ମାଗୋ? ତମର କାଁ ଅସୁବିଧା ଯେ ହେମାନେ ମତେ ଆଉଟ କରିବେ ଗୋ? କାଁ ଅସୁବିଧା ହେଲା?
ଗାଁର ଝିଅ ନା ଗାଁର ବୋହୂ?
ମାଗୋ, ଏଇ ଗାଁର ଝି ବିଆ ଆର୍ ଏଇ ଗାଁର ବହ ବିଆ।
ହଁ,
ମାଗୋ, ଏଇ ଗାଁଟା ଗାଁ ନ ପଡ଼ିଛେ।
ହଏ।
ହଁ ଗାଁଟା ଗାଁ ନ ପଡ଼ିଛେ ଗୋ।
ସେ ପରା।
ଯାତ୍ରା ଦେଖି।
ହଁ ଗୋ, ଆମର ଗାଁଟା ଆମର ଗାଁର ଯାତ୍ରା ଦେଖୁଛୁ।
ଆରେ ଯାତ୍ରା ଦେଖିବୁ ତ ମା ମାନଙ୍କ ସାଙ୍ଗରେ ବସିକି ଦେଖିବୁ, ପୁଅ ମାନଙ୍କ ସହିତ ବସିବୁ, ଅଭଦ୍ର ମହିଳା।
ହଉଛି।
ହଁ, କେନେ ମାଝି ମାନଙ୍କର ପାଖେ ଆର୍ କେନ୍ ହଜାର ହଜାର ଏର୍ରା ପିଲାମାନେ ଆମର ଚାରିଆଡ଼େ ଘେରିକିରି ବସିଥିସନ୍।
ସେ ନ।
ଆର୍ ଆମର ଯେ ରାଷ୍ଟ୍ରପତି ଅଛେ ଗୋ, ଦ୍ରୌପଦୀ ମୁର୍ମୁ, ମାଗୋ ହଜାର ହଜାର ଏର୍ରା ପିଲା ଚାରିଆଡ଼େ ବସିଥିସନ୍। ମାଗନା ଟୁକେ ଦେଖିଲା ଯାଇକିରି ଭାଷଣ ମାରୁଥିସି। ମାଗୋ, ହେତାକେ ତ କିଏ କେବେ କିଛି ନାଇଁ କହି।
ଏ ସେ ଗୋଟେ ମିନିଷ୍ଟର।
ମାଗୋ, ସେ ମିନିଷ୍ଟର ହେଇଗଲା ଯେ କାଁ ହେଇଗଲା, ମୁଇଁ ସିଷ୍ଟର। ଇ ଦେଖ ତ, ଇଆଡ଼େ ଗୁଟେ କଥା କହୁଛନ୍, ସିଆଡ଼େ ବୋଲୁଛନ୍ କିଏ ରେ? ମାଗୋ, ପାଲା ନାଚି ନାଚି ବୁଢା ହେଲାନ, ନାରୀ ଜାତିକେ କେନ୍ତେ ସମ୍ମାନ ଦେଇକରି କଥା କହେସନ୍। ମା, ତମେ
କଣ ଏଟା କିଏ ରେ?
ନାଇଁ କେ? ମୋ ଦେଢ଼ ଶ୍ୱଶୁର ଆମକୁ।
ପାଖରେ ପଳେଇ।
ମାଗୋ, କେତେ ପାଖେ ଯାଇଛେ ଯେ ନାଇଁ ଥିଲି ଦୂରେ କହେ। ଯେ ଦେଖ ତ, ପାଲା ନାଚି ନାଚି ବୁଢା ହେଲାନ, ନାରୀ ଜାତି କେନ୍ତେ ସମ୍ମାନ ଦେଇକରି କଥା କହେସନ୍।
ମୁଁ ସବୁ ଜାଣିଛି ତୁ କେମିତି ନାରୀ, ସବୁ ନାରୀ ସମାନ ନୁହନ୍ତି।
ହଁ।
ତୁ ଗୋଟେ ଅଭଦ୍ର ମହିଳା, ତୋର ନାଁ କଣ କହ?
ମୋର୍ ନା ମାଗୋ ମରିଗଲି। ଆମର ଗାଁରେ ତ ସମସ୍ତେ ମତେ ଗୁରୁଦୁର ମା, ଗୁରୁଦୁର ମା ବୋଲି ଡାକସନ୍।
ତୋର ପୁଅର ନାଁ ଗୁରୁତୁ କି ତୋର ଝିଅ ନାଁ ଗୁରୁତୁ?
ମାଗୋ, ମରିଗଲୁ। ଦେଖ ତ ଏଇଟା ହବେ ପିଲା ଛୁଆ ଦେଖ ତ, ହଉନ ହଉନ ବୋଲୁଛ, ଗୁରୁଦୁରଟେ ହେଇଗଲେ ବୋଲେ ଗୁରୁଦୁର ମା, ଗୁରୁଦୁର ମା ବୋଲେ ଆମରି କେସା।
ସରକାର କହୁଛି ଛୋଟ ପରିବାର ସୁଖୀ ପରିବାର।
ହଁ।
ତୁ ଏତେ ଛୁଆ କାହିଁ ଜନ୍ମ କରୁଛୁ?
କେତେଟା ଜାଣିଛ?
କେତେଟା 10 କି 15 କି 20?
ମା, କେତେଟା ଯେ ହେଲେ ମୁଇଁ ହେଲେ ଜାଣି।
ହେଲେ ତୁଇ ଜନ୍ମ କରିଛୁ, ତୁଇ ନାଇଁ ଜାନୁ?
ହବେ କେତେ ସରକୁ ସର କରବୁ? ଦେଖ ତ, ତମକୁ ମିଟ ମତେ ସର। ମାଗୋ, 5 ମାସେ ପଟେ 5 ମାସେ ପଟେ ଲେଖା ହେଇ ବସଲେ ବୋଲୁଛ।
ଏ ମିଛ କଥା, 5 ମାସରେ ପଟେ ଛୁଆ, ମଣିଷ ଛୁଆ ଜନ୍ମ 5 ମାସରେ?
ଏ ମାନେ ନାଇଁ ହୁଏ।
ହେଁ?
ହବେ ଦେଖ ତ, ବଛର ମୁଡ଼କେ ଜାଁଲା ଜିଆଁ ହଲେ ଲେଖା। ମାନେ ହିସାବ କଲେ 5 ମାସେ ପଟେ ଲେଖା ପଡ଼ବେ କି ନାଇଁ ପଡ଼ବେ?
ଏ ଭଗବାନ!
ନାଇଁ କେ? ଯେ ଦେଖ ତ ଗୋ, ମୁଇଁ କେତେ ମନା କଲି ଗୋ ଆମର ହନ୍ତା ଘରକୁ।
ହଁ।
ହନ୍ତା।
ନାଇଁ ରଗା ନାଇଁ, ରଗା ନାଇଁ।
କିଏ ନୁହେଁ।
ହଁ, କଣ ସମୟ ନାହିଁ, ଦେଢ଼ ଘଣ୍ଟା ସମୟ ମାତ୍ର।
ନାଇଁ କେ? ଯେ ଦେଖ ତ ଗୋ ବଇଲି।
9ଟାରୁ ପାଲା ଷ୍ଟାର୍ଟ, 10:30ରେ ଆମର ପିରିୟଡ ସରିଯିବ, ବିଷୟବସ୍ତୁ ଆରମ୍ଭ ପୁଣି ଅଛି।
ହଁ, ଯେ ବଇଲି ସରକାର କହୁଛେ ଆମେ ଦୁଇ ଆଗର ଆମେ ଦୁଇ।
9:30।
ଏ ମା, ଯୋ ପିଲା ଛୁଆ ବନେ ନାଇଁ ହେଲେ କାଁ କର, ମୁନୁଷଟା ମାନଲେ ତ।
ଅଛି ନାଇଁ। ହଁ, ଯାତ୍ରା ପାଲା ଟିକେ ନହେଲେ ଟିକେ ପହିଲା ପିରିୟଡଟା ଆଜ୍ଞା।
ହଁ ଗୋ, ହଁ।
ହଁ।
ଯେ ପିଲା ଛୁଆ ଯେନ୍ ଦେଖୁଛ, କାଟା ବୋଟେ ହେରା ଯେନ୍ ପଟେ ବସିଛେ, ଇଆଡ଼େ ଦୁଇ ପଟ ଦେଖ ବସିଛନ୍, ହାତେ ଚାର ପଟ ବସିଛନ୍, କେନ୍ତା ଦିଶୁଛନ୍ ଦେଖ।
ଏ ସବୁ।
ଏ ସବୁ ତୋର ଛୁଆ?
ହଁ, ଇମା କାଟା ବୋଲଛ ଚାରି ପଟ ବାଇଦେ ଚାରଟା ହେଆଡ଼େ ପଟେ।
ଅଧା। ଏଟା ବଡା ଗୁରା ଦିଶୁଛି, ଗୋଟେ କଲା ଦିଶୁଛି।
ମାଗ ମରି ହବେ, ଏ ଯେନ୍ ଆମର ଯେନ୍ ଗୁରା ଫକ୍ ଫକ୍ ଦିଶେ ଆମର ବାବୁ ଆରେ ନୁନି ଦୁଇଟା, ହେଟା ଉଜଲ ପକର ଜମା। ଆଜି ଯେନ୍ କଲା ବିରବିର ପଟେ ନେଇ ଅଛେ, ହେଟା ଅନ୍ଧାର ପକର।
ହଁ। ଅନ୍ଧାର ପାଖ ଅନ୍ଧାର ହେଇଗଲା।
ହଁ, ଯେ କାଁ କରବ, ଏଇ ପିଲା ଛୁଆ ଦିଟାକ ଜନ୍ମ କଲି।
ହଁ, ତୁ ଯା ଯା ଯା, ତୋତେ ସମୟ।
ଏ ମା, ଯିମି ଯେ ପଦେ କଥା କହିମି।
ହଁ, କହ।
ହଁ ଗୋ, ଇଟା ତ ବାଦ ପାଲା ଏ।
ହଁ, କହ।
ମା, ଯେନ୍ ପାର୍ଟିକେ ଦେଖୁ ମା, ଦେଖବ ଭଜନ କଳାକାରଟେ ଥିସନ୍, କମେଡି କଳାକାରଟେ ଥିସନ୍।
ହଁ। ହଏ।
ଆର ପାର୍ଟି ନ ବି ଗୋଟେ ସୁନ୍ଦର କମେଡିଆନ ଅଛନ୍ ବୋଲିକି ମୁଇଁ ଶୁନିଛେ। ହେଲେ ମୁଇଁ ନିଏ ଦେଖେ, ଆଜକା ଦେଖମି ବୋଲୁଛେ। ମୋର ତାଙ୍କର ଉପରେ ଗୋଟେ ଜିନିଷ ରହେଲା ଯେ ନବରସର ପାଞ୍ଚଟା ରସ ଲାଗିଥିବା ଗୋଟେ କମିଟିଟେ କରବେ, କେନ୍ ଜାଗାରେ କେନ୍ଟା ଲାଗଲା ସେ ଜିନିଷ।
ହଁ।
ପ୍ରଶ୍ନ ନାହିଁ।
ହଁ, ମା, ହଁ, ଯେ କାଁ କରୁଛି, ଛୁଆ ପିଲା ଏତିକି ଜନ୍ମ କଲୁ, ଏତିକି ମନୁଷ୍ୟ ଏ ମନୁଷ୍ୟ ମାକଡ଼ ମାକଡ଼
ଯାଉଛେ ଗୋ। ହଁ। ମୁନୁଷରୁ ମାକଡ଼ କରବେ ସବୁବେଲେ, ମାନେ ମାକଡ଼ ନୁ ମୁନୁଷ କରବେ ସବୁବେଲେ ମୋର ଚିନ୍ତା। ହେଲେ କାଁ କରେ, ଗୁଟେ ହାତେ ତାଲି ବାସି।
ନାଇଁ।
ମାଗୋ, କାଁ ବୋଲି ଘତା ଗୁଟେ କରିଛେ ଦେଖ ତ, ଯେତେବେଳେ ଦେଖ ମାଗୋ ମୋର ଭାଟି ନ ପଡିଛେ ରଗଡ଼ା ଖିଆଟା।
ଏ ସେ ଫେର୍ ଶବ୍ଦ ଗୋ।
ଆଜି ତ ଭାଟି ବନ ଯେ।
କେତେବେଲେ
ଆଜି ଭାଟି ବନ୍ଦ ଅଛି ଏବେ, ଆଜି ଭାଟି ବନ୍ଦ, ଆଜି ବନ୍ଦ, ଆଜି
ଯେ କାଁ ବୋଇଲି ଯେ?
ରଗଡ଼ା ଖିଆ ବୋଲଛି।
ରଗଡ଼ା କିଏ ନାଇଁ ବୋଲି।
ଆରେ ପାଲା ବାଲେ ଭଜା ରଗଡ଼ା ଖାଇବାର କେ ଜହ ମନ କରସନ୍, ମୋର ଘଏତା ଭଜା ରଗଡ଼ା ଖାଇବାର କେ ଜହ ମନ କରସନ୍ ବୋଲିକିରି ରଗଡ଼ା ଖିଆ ବୋଲି ମୁଇଁ କାଇଁ ଖରାପ କଥାଟି କହିଲି ଯେ?
ହଁ, ନାଇଁ।
ନାଇଁ କାଁ? ଯେ ଦେଖ ତ, ହେତା ମାନ ନାଇଁ ରହେ ବୋଲୁଛେ ଗୋ।
ହଁ। ନାଇଁ।
କାଁ ବୋଲୁଛନ୍ତି?
ଏ ମା, ବ୍ୟାଖ୍ୟା କରବାର ଗୁଟେ ସୀମା ଥିସି। ଏଭେ ଯେନ୍ ଆର ଥରେ ଫୁସପୁନିକେ ଢୁସି ନେଇଥିଲା ନ, ସେ ଶିଶି ଫଟେଇ ନେଇକରି।
ତ
ହଁ।
କେତେ?
ହଁ ଗୋ, ଯେ ଇ ଗାଁନ ପିଲା ପୁଲିଟେ ଦେଖିନିଅ ନେଇ ଯେ ଗୋ।
ଅଶୋକ ବାବୁ କହ, ସେ ଠିକ କରିବେ। ସେ ଗୋଟେ ଭଲ ପିଲା।
ଏ ମା, କାଇଁ ଛେ?
ବହୁତ ପିଲା ଅଛନ୍ତି, ବହୁତ ପିଲା।
ଆଁ?
ବହୁତ ପିଲା।
ଏ ମା, କେନ୍ କେନ୍ ଆଡ଼େ ଅଛନ୍?
ଦେଖ ଦେଖ ଦେଖ, ବରମାଲା ଧରିକି ନେଇଛୁ, ବରମାଲା ଧରିକି ନେଇଛୁ।
ପିଲାଟେ ମନକେ ଆଇଛେ ଯେ କାଁ କରେ, ମେଛାଟା ଖାଲି ଅସୁବିଧା କରୁଛେ। ମାଗୋ, ସକାଳ ତତେ ଚାହା ଟିକେ ବନେଇଥିବୁ ଗୁରସ ସର ସର କରି ପିଇମି ବୋଲେ ପିଅ ଟିକେ, ଆର୍ ମୁଇଁ ପିଇମି ବୋଲେ ମେଛା ଟିକେ ତ ସବୁ ପିଇ ନେବା। ଏ ଦେଖ ତ, ରାତି ମୋର ସ୍ୱପ୍ନ ହେଲା। ଏ ଗୋବର୍ଦ୍ଧନ ମହାପ୍ରଭୁ, କୃଷ୍ଣ ମହାପ୍ରଭୁ ସ୍ୱପ୍ନ ଥି ବୋଇଲେ, ଅରେ ତୁଇ କାଁ ଚିନ୍ତା କରୁଛୁ, ତୋର ଦୁଇ ନମ୍ବର ଘଇତା ଅଛେ ବୋଇଲେ ମତେ।
ହଁ।
କେନ୍ ଅଛେ ବୋଇଲେ, ଗୋବର୍ଦ୍ଧନ ପୂଜା ହଉଥିବା, ରାତି 9 ବଜେ କିନ୍ଦରୁଥିବ, ତୋତେ ଦେଖିକି ଯେ ମୁଲୁର ମୁଲୁର ହସି ନେବା, ହେଟା ତୋର ଦୁଇ ନମ୍ବର ଘଇତା ହେବା। କିଏ ହସେ?
ଦେଖ,
ତୁଳସୀ ପଚାରେ